ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ମାଣବସା ପୂର୍ବ ଦିନ ବୁଧବାର ଦିନ ରାତିରେ ସବୁ ଚିତାଗୁଡ଼ା ପଡ଼ିଥିଲା। ଯେହେତୁ ନାଲି ମାଟିରେ ଲିପାଯାଇଛି, ଚିତାଗୁଡ଼ା ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ କାଟି ଦେଇଛି, କାରଣ ବ୍ୟାକଗ୍ରାଉଣ୍ଡରେ ଗୀତ ଗୁଡ଼ା ସବୁ ବାଜୁଛି, କପିରାଇଟ୍ ଲାଗିବ, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପୁରା ଅଫ୍ କରିଦେଇଛି। ଏବେ ଚାଲ ଘର ଭିତରକୁ କେମିତି କ'ଣ ଚିତା ପଡ଼ିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଇ ଜାଗାରେ ଆମର ଯିବା ଆସିବା ବାଟ, ସେଥିପାଇଁ ବେଶୀ ବଡ଼ ବଡ଼ ଚିତା ପଡ଼େନି, ପଡ଼ିଲେ ବି ଜଲ୍ଦି ଲିଭିଯିବ। ଦେଖନ୍ତୁ କେତେ ସାରା ଲିଭି ବି ଯାଇଛି, ଯେହେତୁ ପ୍ଲେନ୍ ପୁରା ତ ଚାଲିଲେ ଛାଡ଼ି ଯାଉଛି ଚିତା ଗୁଡ଼ା। ମଝିରେ ବୋଉ ଆମର ନାଲି ମାଟିରେ ଟିକେ ଟିକେ ଲିପି ଦେଇଛି, ଯେହେତୁ ଭଲସେ ଦେଖାଯିବ। ଆମେ ଭାବିନଥିଲୁ ଏଇଥିରେ ଦେଖାଯିବ, କିନ୍ତୁ ଦେଖାଯାଉଛି ଆସ୍ତେ ଆସ୍ତେ। ଦେଖାଯିବନି ଭାବିକି ଆମେ ନାଲି ମାଟିରେ ଲିପିକି ତା ଉପରେ ଚିତା ପକେଇଥିଲୁ। ଆଉ ବାକି ଏଗୁଡ଼ା ସବୁ ବୋଉ ମୋର ପକେଇଛି, ମୁଁ ଖାଲି ପାଦ ଗୁଡ଼ା ଟିକେ ଟିକେ ପକେଇ ଦେଇଛି, ଭିତର ଗୁଡ଼ାକ ବି ବୋଉ ପକେଇଛି। ପୂର୍ବ ଭିଡ଼ିଓରେ ଦେଖିଥିଲେ ମାଆଙ୍କୁ ସଜେଇଥିଲି, ଆଉ ଆଜି ପୁରା ମା ମାଳରେ ପୁରା ସଜ ହେଇଛନ୍ତି। ଆଉ କେମିତି ଲାଗୁଛନ୍ତି ଦେଖ, କମେଣ୍ଟରେ କହିବେ ଆପଣମାନେ। ଆଉ ପୂଜା କଲାବେଳେ ତ ମୁଁ ଭିଡ଼ିଓ କିଛି ଆଣିବିନି, ସେଥିପାଇଁ କି ସକାଳ ପୂଜା ପରେ ମୁଁ ଭିଡ଼ିଓ ଆଣିଛି, ଆଉ ପୂଜା ସମୟରେ ମୁଁ ଆଉ କିଛି ବି ଭିଡ଼ିଓ ଆଣିବିନି। ତ ଏଇଠି ମାଆଙ୍କୁ ଦେଖ, ମା କେମିତି ଲାଗୁଛନ୍ତି କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। କାଲିର ଏତେ ପରିଶ୍ରମ ପରେ ମା ଯେ ଏତେ ସୁନ୍ଦର ଲାଗୁଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ଏତେ ଓଢ଼ଣା ଫୋଢ଼ଣା ଦେଇଛନ୍ତି, ଫୁଲ ଫୁଲ ସବୁ ପିନ୍ଧିଛନ୍ତି, ଅତି ସୁନ୍ଦର ଦେଖାଯାଉଛନ୍ତି। ତାପରେ ଠାକୁର ଘରୁ ବାହାରକୁ ଆସି ଦେଖିଲା ବେଳକୁ ଆମର ଏଇଠି ରୋଷେଇବାସ ପାଇଁ ସବୁ କଟାକଟି ଚାଲିଛି। ଆମର ଡାଲମା ପାଇଁ ଏଇଠି ସବୁ କଟାକଟି ଚାଲିଛି। ଡାଲମା ଆଉ ଖେଚଡ଼ି ହେବ, ଖଟା ହେବ, କ୍ଷୀରି ଆଉ ଓଉ ଖଟା, ସରି, ଶାଗ ଭଜା, ଏସବୁ ଜିନିଷ ହେବ। କିନ୍ତୁ ଡାଲମା ପାଇଁକି ଏଇଠି କଟାକଟି ଚାଲିଛି। ପିଠା ବି ଦିନ ଆଳୁ ପଡ଼େନି ଡାଲମାରେ, ବିନା ଆଳୁରେ ଡାଲମା ହେବ, ମାନେ ମାଟି ଆଳୁ ପଡ଼ିକି।
ମାଣବସା
ଗାଇସ୍, ଆମର ଆଜି ଚୁଲିରେ ଭାତ ବସୁଛି। ଆଗରେ ଠିଆ ହେଇଗଲା ଦେଖୁନ। ଯେଉଁ କ'ଣ ଚୁଲିରେ ଅଧିକ ଡାଲମା ତ ସେଥିପାଇଁ ଡେକ୍ଚିରେ ବସୁଛି ଚୁଲିରେ। ଆମ ଗେଣ୍ଡୁ ଫୁଲ ସବୁ ତ ତୋଳା ହେଇଯାଇଛି। ତୋଳା ହେଇକି ମାଳ ହେଇଯାଇଛି ଗେଣ୍ଡୁ ଫୁଲ। ବାଣ୍ଟି ଦେଇଛୁ। ଭଲ କରୁଛୁ, ଦେଇ ଦେଇଛୁ। ଆମ ଫୁଲ ସମସ୍ତଙ୍କ ଲକ୍ଷ୍ମୀରେ ପିନ୍ଧିବେ।
ସବୁ ବର୍ଷ ପିନ୍ଧୁଛନ୍ତି। ସେ କଣ କରିବେ? ମା ତ ଡାକୁଛି, ଦେ ସୁମତିକି ଦାନି ଝିଅ।
ଏବେ ଚାଲ, ଆମର କିଛି କାମ ନାହିଁ, ଆମେ ବସିକି ମାଣବସା ଲକ୍ଷ୍ମୀ ପୁରାଣ ପଢ଼ିଦେବା।